ମର୍ଣ୍ଣିଂ, ଶୁଭ ସକାଳ ସମସ୍ତଙ୍କୁ। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ମହୋଦୟ, ଯିଏ ଆମ ସମସ୍ତଙ୍କର ଆଦର୍ଶ ଏବଂ 4.5 କୋଟି ଓଡ଼ିଆଙ୍କର ହୃତ୍ସ୍ପନ୍ଦନ ତଥା ଏ ଦଳ ଯାହାଙ୍କ ନାମରେ ନାମିତ, ଆମର ଆଦର୍ଶ, ଆମର ଏ ଦଳର ଯିଏ ଯାହାଙ୍କ ନାଁରେ ତିଆରି ହେଇଛି, ସ୍ୱର୍ଗତ ବିଜୁବାବୁ, ଶେଷ ପର୍ଯ୍ୟନ୍ତ ସେ ଜଣେ ମଡେଲ ଥିଲେ ୟୁଥ୍ ମାନଙ୍କ ପାଇଁ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ। କେତେ ଯେ ଛାତ୍ରଙ୍କୁ ସେ ପାଠ ପଢ଼େଇଛନ୍ତି, କେତେ ଯେ ଛାତ୍ରଙ୍କୁ ସେ ମଣିଷ କରିଛନ୍ତି, କେତେ ଯେ ଯୁବକଙ୍କୁ ସେ ମଣିଷ କରିଛନ୍ତି, ତାର ହିସାବ ନାହିଁ। ଇଏ ହେଉଛନ୍ତି ଆପଣଙ୍କର ନେତା ଯାହାଙ୍କ ନାଁରେ ଦଳ ନାମିତ ଏବଂ ଆଉ ଜଣେ ନେତା ଯିଏ ତାଙ୍କର ସମସ୍ତ ସ୍ୱପ୍ନକୁ ସାକାର କରିବା ପାଇଁ ନିଜର ସ୍ୱାର୍ଥ ଏବଂ ନିଜର ସମସ୍ତ ସୁଖ ସ୍ୱାଚ୍ଛନ୍ଦକୁ ବଳିଦାନ ଦେଇ ଆପଣମାନଙ୍କ ପାଇଁ ଗୋଟେ ସମ୍ଭାବନା ତିଆରି କରିଛନ୍ତି ଓଡ଼ିଶାରେ ଏବଂ ଆପଣମାନଙ୍କର ସ୍ୱପ୍ନକୁ, ଆପଣମାନଙ୍କର ସମ୍ଭାବନାକୁ ଚରିତାର୍ଥ କରିବା, ଆପଣମାନଙ୍କର ଯେଉଁ ଅଛି ଟ୍ୟାଲେଣ୍ଟକୁ ଚରିତାର୍ଥ କରିବା ପାଇଁ ଆପଣଙ୍କର ଗୋଟେ ସମ୍ଭାବନା ତିଆରି କରିଛନ୍ତି। ମୁଁ ଆଜି କେବଳ ଶୁଣିବା ପାଇଁ ଆସିଛି, କିଛି କହିବାକୁ ଆସିନାହିଁ, କାରଣ ଆମେମାନେ 2G 3Gରେ ଅଛୁ, ଆପଣମାନେ ସବୁ 5Gକୁ ଆସିଗଲେଣି। ସୋ ଆମେମାନେ ଆପଣମାନଙ୍କଠୁ କ'ଣ, ଆପଣମାନେ ଦଳଠୁ ଅପେକ୍ଷା କରିଛନ୍ତି, ଦଳଠୁ ଆପଣମାନେ କ'ଣ ଚାହୁଁଛନ୍ତି? ଦଳ, ମୁଁ ଗୋଟେ ବଢ଼ିଆ ପିଲାଟେ ମୋର କିଏ କହୁଥିଲା, ଯଦି ବାପା ନାଁରେ ସୋସିଆଲ ମିଡ଼ିଆ ଲେଖାଯାଏ ତାହେଲେ ତମର ରିଆକ୍ସନ କ'ଣ ହବ? ଇଏ ତ ଆମର ନେତା ଯିଏ ଆମର ବାପା ମା, ତାଙ୍କ ନାଁରେ ସୋସିଆଲ ମିଡ଼ିଆରେ ଜଣେ ଯଦି କୁଚିତ ଲେଖା କରେ ତାହେଲେ ଆମମାନଙ୍କ ରିଆକ୍ସନ କ'ଣ ହବ? Salute to that boy. This should the feeling. ମୁଁ ଦୁଇଟା ଉଦାହରଣ ଦେବି, ତାପରେ ଆପଣମାନଙ୍କୁ କହିବାକୁ ଦେବି, କାରଣ ୟାପରେ ଗୋଟେ ବଢ଼ିଆ ମୁଁ ଉଦ୍ଘୋଷଣା କରିବି ଆପଣମାନଙ୍କ ପାଇଁ। ଆମେମାନେ ପ୍ଲସ୍ ଟୁରେ ପାଠ ପଢ଼ୁଥିଲା ବେଳେ Seven Stages of Human Life, ସେକ୍ସପିୟରଙ୍କର ଗୋଟେ କବିତା ଆମେ ପଢ଼ୁଥିଲୁ, ଇନଫ୍ୟାନ୍ସିରୁ ଆରମ୍ଭ କରିକି ବୃଦ୍ଧ ପର୍ଯ୍ୟନ୍ତ। ସେଥିରେ ଗୋଟେ ଅଛି ଟିନ୍ ଏଜ୍, ଯୋଉଟା ଆପଣମାନଙ୍କର age, like a bearded leopard jumps to the arena, ମାନେ ଗୋଟେ ଚିତାବାଘ ଯେମିତି ଡେଇଁ ପଡ଼େ ଗୋଟେ କାର୍ଯ୍ୟ କରିବା ପାଇଁ, ତାର ଶିକାରକୁ ଶିକାର କରିବା ପାଇଁ। That is the age of yours. We are going through that age. ତ ଆପଣମାନଙ୍କ ଉପରେ ସମ୍ଭାବନାର ଯୋଉ ଗୁରୁ ଦାୟିତ୍ୱ, ଆପଣମାନେ ସବୁ ଟିମ୍ ଲିଡର ହେବେ ଆପଣମାନଙ୍କ ଏରିଆର। ଆପଣମାନେ ଯେମିତି ଦଳର କାର୍ଯ୍ୟକ୍ରମକୁ ନେଇକି ପହଞ୍ଚେଇବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ନେଇକି ପହଞ୍ଚେଇବେ, ଯୋଉ ଜିରୋ ଟଲରେନ୍ସ କଥା କହୁଥିଲେ, କରପସନକୁ ଯାହା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ବାର୍ତ୍ତା, ତାକୁ ଗାଁ ଗହଳିରେ କେମିତି ପହଞ୍ଚେଇବେ, that is the message. ତେଣୁକରି ମୁଁ ଆଜି ଆସିଛି କେବଳ ଶୁଣିବା ପାଇଁ। ତା ଦେହରେ ମୁଁ ଗୋଟେ ରାମକୃଷ୍ଣ ମାନେ ବିବେକାନନ୍ଦଙ୍କର ଫଲୋଅର। ସେଥିରେ ଜଣେ ଥରେ ଡଙ୍ଗାରେ ଆସୁଥିଲେ, ତାଙ୍କର ଜଣେ ଡିସାଇପଲ, ମୁଁ ତାଙ୍କ ନାଁ ନେଉନି, ତାଙ୍କ ଡିସାଇପଲ ଆସୁଥିଲେ। ସେ ଆସିକି ପହଞ୍ଚିଲେ ଶ୍ରୀରାମକୃଷ୍ଣଙ୍କ ପାଖରେ। ତାଙ୍କୁ କହିଲେ, ମହାରାଜ, ଆପଣଙ୍କ ସହିତ ମୁଁ ଆସୁଥିଲି ଜଣେ ଲୋକଙ୍କ ସହିତ କଲିକତାରୁ, ଜଣେ ସୋ କଲ୍ଡ ବୁଦ୍ଧିଜୀବୀ, ସିଏ ଆପଣଙ୍କ ବିଷୟରେ ବହୁତ କୁତ୍ସା ରଟନା କରି କହୁଥିଲେ, ମୋତେ ଖରାପ ଲାଗିଲା। ସେଠୁ ଶ୍ରୀରାମକୃଷ୍ଣ ତାକୁ ପଚାରିଲେ, ତୁ କ'ଣ କରୁଥିଲୁ? ନା, ମୋତେ ଶୁଣିବାକୁ ଖରାପ ଲାଗିଲା, ମୁଁ ମୁହଁ ପୋତିକି ଶୁଣିକି ପଳେଇ ଆଇଲି। କହିଲେ, ତୋ ଗୁରୁ ବିଷୟରେ ତୋତେ ନିନ୍ଦା କରୁଥିଲା, ତୁ କିଛି ରିଆକ୍ସନ ଦେଲୁନି? ତାଙ୍କୁ ବହୁତ ଖରାପ ଲାଗିଲା। କିଛି ଦିନ ପରେ ସେଇ ବ୍ୟକ୍ତି ଜଣକ ପୁଣି ସେଇ ଡଙ୍ଗାରେ ଆସୁଥାନ୍ତି ଏବଂ ଗଙ୍ଗାକୁ ପାର କରିକି ଦକ୍ଷିଣେଶ୍ୱର ଆସୁଥାନ୍ତି। ପୁଣି ସେ ଲୋକଟି କହିବାକୁ ଆରମ୍ଭ କଲା। ସେଇ ଡିସାଇପଲ ଜଣକ ଏମିତି ବ୍ୟବହାର କଲା, ସେ ଡଙ୍ଗାକୁ ଓଲଟେଇ ଦେବାକୁ ବସିଲା। କହିଲା, ତୁ ଆଗେ ନିନ୍ଦା ବନ୍ଦ କର, ପ୍ରଶଂସା କର, ତାପରେ ମୁଁ ଛାଡ଼ିବି। This was the commitment of a disciple. I want you people should be disciple of Naveen Patnaik. I want that from you. ଯୋଉ ବାଦ, we are going to preach the Naveenism. ସିଏ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଜେନେରେସନ ତିଆରି କରିଛନ୍ତି। That is called slick revolution.
ବିନା ରକ୍ତପାତରେ କେତେ ଯେ ପିଢ଼ି ସେ ତିଆରି କରିଚାଲିଛନ୍ତି। ମୁଁ ଥାର୍ଡ 3G, ବର୍ତ୍ତମାନ ଆମର ଜିତୁ and Bapi, they are 4G, now your 5G has come. So ଆପଣମାନଙ୍କ ଭିତରେ ଯଦି ସେ ସ୍ପନ୍ଦନ ନାହିଁ ନେତା ପାଇଁ, ସେ କମିଟମେଣ୍ଟ ଆପଣମାନଙ୍କ ମଧ୍ୟରୁ ଲୋକ ଦେଖିବେ। ଆଣ୍ଡ I feel that, ମୁଁ ସେ ଚାର୍ଜ ଆପଣଙ୍କ ମାତ୍ରେ ଦେଖିଛି। ମତେ ଫିଲ୍ ଲାଗେ, ଆପଣମାନଙ୍କ ପାଖରେ ଆସିଲେ ମତେ ଲାଗେ ଯେ ମୁଁ ତମମାନଙ୍କ ଏଜ୍କୁ ପଳେଇଛି। I feel that vibe, that current ଆପଣମାନଙ୍କ ଭିତରେ। So that has to be percolated the remotest village of the state. 20, 22, 24 ବର୍ଷ ଲାଗିକି ଯୋଉ ଲୋକ, 50 ବର୍ଷ ଲାଗିକି ଯୋଉ ଯାହାର ଆଦର୍ଶରେ ଆମେ ଏ ଦଳ ତିଆରି କରିଛନ୍ତି, କେବଳ ଓଡ଼ିଆ ଓଡ଼ିଶାକୁ କହି କହିକା ସିଏ ଗଲେ ସ୍ୱର୍ଗପୁରକୁ। ଏବଂ ଯୋଉ ଲୋକ ଓଡ଼ିଶା ଏବଂ ଓଡ଼ିଆ ପାଇଁ ସମସ୍ତ ସ୍ୱାର୍ଥ ତ୍ୟାଗ କରିକି କେବଳ ତାଙ୍କରି କାମ କରୁଛନ୍ତି, doing all the good work for the state, ଆମେମାନେ ତାଙ୍କର ଡିସାଇପଲ ହେଇକି we have to preach his ism. What is that ism? ଆମର ଷ୍ଟ୍ରଙ୍ଗ ରିଜନାଲ ଆସ୍ପେକ୍ଟ। ମୋ ଜାତିକୁ ମୁଁ ତିଆରି କରିବି, ମୋ ଜାତି ପାଇଁ ମୁଁ କାମ କରିବି, ଓଡ଼ିଆ ତାର ଭାଗ୍ୟ ନିର୍ଦ୍ଧାରଣ କରିବ, କୋଉଠି ଦିଲ୍ଲୀରେ ବସୁଥିବା ଲୋକ ମୋ ପାଇଁ ଭାଗ୍ୟ ତିଆରି କରିବ ନାହିଁ। That the first ism ଯେ କରିକି 24 ବର୍ଷ ଭିତରେ କରିକି ଦେଖେଇଛନ୍ତି। ସେକେଣ୍ଡ, ମୋ ପାଖରେ ଯାହା ଅଛି, ସାର୍ କଣ କହିଲେ, ଯିଏ ବି ମୋ ଲୋକଙ୍କ ସେବା କରିବ, ଲୋକ ହଉଛନ୍ତି ମୋର ବସ୍, ଯିଏ ବି ମୋ ଲୋକଙ୍କ ପାଇଁ ସେବା କରିବ ସିଏ ମୋର ପ୍ରିୟ। So our commitment for the public ଯୋଉଟା ସାର୍ଙ୍କର ଅଛି, ସେ କମିଟମେଣ୍ଟ ଫର ଓଡ଼ିଶା ଆଣ୍ଡ ଓଡ଼ିଆ ରହିବା ଦରକାର ଆପଣମାନଙ୍କ ଭିତରେ। ଥର୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯୋଉଟା ସମସ୍ତେ କହୁଛନ୍ତି, ସମାଜର ବ୍ୟାଧି ହଉଛି କରପସନ। ସେ ଆସିଲା ଦିନଠୁ କାହିଁ ଯେ କେତେ ବଡ ନେତା, କାହିଁ ଯେ କେତେ କେତେ ବଡ ଡିସିସନ ନେଇଛନ୍ତି ବିନା ଭୟରେ, ନିର୍ଭୀକ। ତାକୁ କୁହାଯାଏ ସଂସ୍କୃତରେ ଆଭିହି, ଉତ୍ତିଷ୍ଠ ତିଷ୍ଠ ଭାରତ, ଯୋଉଟା ସ୍ୱାମୀ ବିବେକାନନ୍ଦ କହନ୍ତି। ନିର୍ଭୟରେ କରପସନ ଯୋଉଠି ଦେଖୁଛନ୍ତି, ନିର୍ଭୟରେ ତାକୁ ହାଇଲାଇଟ କରନ୍ତୁ ଏବଂ ତାକୁ ବନ୍ଦ କରନ୍ତୁ। ସୋ ସମାଜର ବ୍ୟାଧି ଏ କରପସନକୁ ଯେତେ, ମୁଁ ସେଦିନ ବି କହିଥିଲି ଯେ ସେଇ ବଜେଟ ଥିଲା, ସେଇ ଓଡ଼ିଶା ଥିଲା, ସେଇ ଆପଣମାନଙ୍କର ସମ୍ପଦ ଥିଲା, କିନ୍ତୁ କିଛି ଡେଭଲପମେଣ୍ଟ ହେଉନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ, ସେଇ ସମ୍ପଦ, ସେଇ ଓଡ଼ିଶା, ସେଇ ଲୋକଙ୍କୁ ନେଇକି ଆଜି ଏତେ ବଡ ବିରାଟ ଡେଭଲପମେଣ୍ଟ ଆଣ୍ଡ ସମ୍ଭାବନା ତିଆରି କରିଛନ୍ତି। କୋଉଥିପାଇଁ? ସେ କରପସନକୁ ଚେକ୍ କରିକି ସେ ପଇସାକୁ ଲୋକଙ୍କୁ ନେଇକି ପହଞ୍ଚେଇଛନ୍ତି। ତ ଏଇ ଯୋଉ ତିନି ପ୍ରକାର, ଆହୁରି ବହୁତ ଅଛି ମୁଁ କହିବି, ସେଇ ଇଜିମକୁ, ସେ ବାଦକୁ ଆମ ପାଖରେ ପହଞ୍ଚେଇବାର ଅଛି। ସେଥିପାଇଁ କଣ କରିବାକୁ ପଡିବ ନା, we have to know our leader, you have to know our idol, ଯାହା ନାଁରେ ଦଳ ତିଆରି ହେଇଛି। ଏବଂ ଆମେ ଜାଣିବା ଦରକାର ବିଜୁ ବାବୁ କଣ କରିଛନ୍ତି ଓଡ଼ିଶା ପାଇଁ, ନବୀନ ବାବୁ କଣ କରିଛନ୍ତି ଓଡ଼ିଶା ପାଇଁ। And the exam starts from here. ମାନ୍ୟବର ମୁଖ୍ୟ, ମୁଁ ଆପଣମାନଙ୍କୁ 20 ମିନିଟ୍ ଦେବି, 12:20 ଭିତରେ ଆପଣମାନେ ଫଙ୍କସନ ଶେଷ କରିବେ। 20 ମିନିଟ୍ ଦେବି, ଗୋଟେ କ୍ୱେଶ୍ଚନେୟାର ମୁଁ ଦେବି ଆଣ୍ଡ 20 ମିନିଟ୍ ଦେବି ଆପଣମାନଙ୍କୁ। କୌଣସି ଲୋକ ମୋବାଇଲ ବ୍ୟବହାର କରିବେ ନାହିଁ। I want to know my brothers and my sisters, how they know about my leader and your leader, your idol, and what they have converted by sacrificing his life and everything to this state and their commitment for the state. ଆପଣମାନଙ୍କ ପାଖରେ ମୁଁ ଥୋଇବି, ଆଉ ଆପଣମାନଙ୍କ ପାଖରେ ଏଇ ଜିନିଷ ପରକୁଲେଟ ହବ ଗାଁ, କାରଣ ଗାଁ ବି ଜାଣିବା ଦରକାର ଏ ଦି ଜଣ କଣ କରିଛନ୍ତି ଓଡ଼ିଶା ପାଇଁ and why Odisha need the Odisha people, they need this man. କାହିଁକି ସେ ଅପରିହାର୍ଯ୍ୟ ଏଇ ଓଡ଼ିଶା ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ନାଉ, ସେଟାକୁ ଆପଣମାନେ ପ୍ରିଚ୍ କରିବେ। କାରଣ ଏଇଟା ହଉଛି ଜଙ୍କଚର ଯୋଉଠି ଆମେ ଏକ୍ସେଲ କରିବା। ସମସ୍ତେ ଆପଣ ଦେଖିଥିବେ, 4 ଦିନ ହେଲା ସବୁ ବିଗତ ନେତାମାନେ, ଯୋଉମାନେ ଆମର ସିନିୟର ଲିଡର ମାନେ, ଯୋଉମାନେ ସିନିୟର କର୍ମୀ ମାନେ, ସମସ୍ତେ ଗୋଟିଏ କଥା କହିଛନ୍ତି ଯେ ଏ ଓଡ଼ିଶା ଭୋକର ଭୂଗୋଳ ବୋଲି ଚିତ୍ର ହଉଥିଲା, it is over. ସମ୍ବାଦର ଯିଏ ଆପଣଙ୍କର ସୌମ୍ୟରଞ୍ଜନ ପଟ୍ଟନାୟକ, ଯିଏ ବେଷ୍ଟ କ୍ରିଟିକ୍ସ ବୋଲି ଆମ ଓଡ଼ିଶାରେ ଜଣାଯାଆନ୍ତି, ନିର୍ଭୀକ ସାମ୍ବାଦିକତା ତାଙ୍କ ଭିତରେ ଭରପୁର, ଯିଏ ସବୁବେଳେ ସତ କଥା କହିବାକୁ ଚେଷ୍ଟା କରନ୍ତି ଏବଂ ଲେଖନ୍ତି, ସିଏ ବି କହିଲେ, ଯିଏ 20 ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ବିରୁଦ୍ଧରେ କହୁଥିଲେ ଏବଂ ସିଏ ବି ମାନିଲେ ଏବଂ ସିଏ ବି କହିଲେ ଯେ ଭୋକର ଭୂଗୋଳକୁ ଆଜି ସମ୍ଭାବନାର ଓଡ଼ିଶା ତିଆରି କରାହେଇଛି। So that is the conversion rate. So ବର୍ତ୍ତମାନ ସମୟ ହେଉଛି ଡେଭଲପମେଣ୍ଟ। ଏଇଠି ଢିଲା ହବାର ନୁହେଁ, କମ୍ପ୍ଲାସେନ୍ସ ହବାର ନୁହେଁ। ଆଜି ଖାଲ ଖମାର ମାନ୍ୟବର ମୁଖ୍ୟମନ୍ତ୍ରୀ ପୋତି ଦେଇଛନ୍ତି।
It is all ସମତଳ ତିଆରି ହେଇଛି। ଆମ ପାଇଁ ଗୋଟେ ପ୍ଲାଟଫର୍ମ ତିଆରି କରିଛନ୍ତି, ଷ୍ଟ୍ରଙ୍ଗ ପ୍ଲାଟଫର୍ମ, ଯୋଉଠି ଆପଣମାନେ ସମସ୍ତେ ଆସୁଛନ୍ତି, ଆପଣମାନଙ୍କର ବକ୍ତବ୍ୟ ଦଉଛନ୍ତି, ଆପଣମାନଙ୍କର ସ୍ୱାଧୀନ ଚେତା କରୁଛନ୍ତି। ସେ ପ୍ଲାଟଫର୍ମକୁ ଆହୁରି ସୁଦୃଢ଼ ଏବଂ ଯୋଉ ଆମର ନେକ୍ସଟ ବିଲ୍ଡିଂ ତିଆରି କରିବା, ନୂଆ ଯୋଉ ସମ୍ଭାବନାର ଓଡ଼ିଶା, ଯୋଉ ଫ୍ୟୁଚରିଷ୍ଟିକ ଓଡ଼ିଶା, ଯୋଉ ଡେଭଲପଡ ଓଡ଼ିଶା ତିଆରି କରିବା, ଆପଣମାନେ ହେବେ ମୁଖ ମାନେ କର୍ଣ୍ଣଧାର, ଆପଣମାନେ ହେବେ ଲିଡର। ସେଥିପାଇଁ you have to know your state, how it is being changed. ଆପଣମାନେ ଜାଣିବା ଦରକାର ଯେ ଆପଣଙ୍କର ଯିଏ ଯାହା ନାଁରେ ଦଳ ତିଆରି ହେଇଛି, ଇଏ କ'ଣ କଣ୍ଟ୍ରିବ୍ୟୁଟ କରିଛନ୍ତି ଓଡ଼ିଶା ପ୍ରତି ଏବଂ ଆପଣଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କୋଉଠୁ ଆଣିକି ଓଡ଼ିଶା କୋଉଠି ପହଞ୍ଚେଇଛନ୍ତି। So this will be our main theme. ତ ଆମମାନେ ଦିଟା କାମ କରିବା। ମୋର ଆଜି ଆହ୍ୱାନ ଆଜ୍ ଏନ୍ ଅର୍ଗାନାଇଜିଂ ସେକ୍ରେଟାରୀ, ଆପଣମାନଙ୍କ ତ ଯଦି ସବୁଠୁ ବେଶୀ ମୋର କାହାଠୁ ଆପଣମାନଙ୍କଠୁ ଆଶା ଅଛି, ଯୁବ ଛାତ୍ରଙ୍କ ଆଶା ଅଛି ଏବଂ ମୁଁ ନିଶ୍ଚିତ ଜାଣିଛି ମୋ ଭାଇମାନେ ନିଶ୍ଚିତ କରିକି ଦେଖେଇବେ, ମୋ ମା ମାନେ ମୋତେ, ମୋ ଭଉଣୀମାନେ ନିଶ୍ଚିତ କରିକି ଦେଖେଇବେ। ଦୁଇଟି, ୱାନ୍ ଥିଙ୍ଗ, ଆମେ ଆମ ନେତାଙ୍କ ବିଷୟରେ ଲୋକଙ୍କ ପାଖରେ ଆହୁରି ସଚେତନ କରିବା। We will preach our Naveenism. Second, ଆମ ନେତା ବିରୁଦ୍ଧରେ ଯେଉଁମାନେ ଚିନ୍ତା ବି କରୁଛନ୍ତି ଏବଂ ମିଛ ମିଥ୍ୟା କଥା, they only talk lies, you know who are they. ସେ ଲାଏକୁ ଆପଣମାନଙ୍କର ସଚେତିତ ବିଚାରଧାରାରେ କାଉଣ୍ଟର କରିବା ଅଛି ଏବଂ ସଜାଗ ପ୍ରହରୀ 24/7, we are for Naveen, we are for Naveenism. Thank you very much.